ଧାନ ବସ୍ତା ରଖି ଚାଷୀଙ୍କ ପ୍ରତିବାଦ। ସାଲେପୁର ରାଇସୁଙ୍ଗୁଡ଼ା ବଜାର ରାସ୍ତା ଉପରେ ଧାନ ବସ୍ତା ରଖି ଧାରଣା ଦେଇଛନ୍ତି ଚାଷୀ। ଧାନର ଅଭାବୀ ବିକ୍ରି ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ଏନେଇ ମଣ୍ଡି କର୍ତ୍ତୃପକ୍ଷ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି ଚାଷୀମାନେ। ଅଧିକ ସୂଚନା ପାଇଁ ଆମ ସହିତ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତରାୟ ଅଛନ୍ତି। ସୁଭାଶିଷ, କାରଣ କ'ଣ, ଚାଷୀ କାହିଁକି ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆମେ କହିବା ଇଏ ହଉଛି କଟକ ଜିଲ୍ଲାର ସାଲେପୁର ରାଇସମୁଡା ଯୋଉ ଧାନ ମଣ୍ଡି ରହିଛି, ମଣ୍ଡିରେ ଯୋଉ କୁହାଯାଉଛି ଯେ ସରକାରଙ୍କ ତରଫରୁ ଯୋଉ ଟୋକନ ମେସେଜ ଆସେ, ଗତ ମାସରୁ ଆସିଥିଲା କି ଏଇ ମାସ 22 ତାରିଖରେ ଚାଷୀ ମାନଙ୍କର ଧାନ ନିଆଯିବ, ଅର୍ଥାତ୍ ଯଦି କହିବା ସରକାର ଏ ଧାନକୁ କିଣିବେ ବୋଲି ତାଙ୍କୁ ଏକ ଟୋକନ ଆଉ ମେସେଜ ମାଧ୍ୟମରେ ଜଣାଯାଇଥିଲା। କିନ୍ତୁ ରାଧେଶ୍ୟାମ, ଯଦି କହିବା ଆଜି 22 ତାରିଖ ଯାଇକି ଟପିଗଲାଣି, ଆଙ୍କର ଯୋଉ ଧାନ ଯୋଉ ଟୋକନ ଲ୍ୟାପ୍ସ କରିଯାଇଛି, ଅର୍ଥାତ୍ ଯଦି କହିବା ଇଏ ଟୋକନ ବର୍ତ୍ତମାନ ପାଇଁ ତାର ଡେଟ୍ ପଳେଇ ଯାଇଛି। ଚାଷୀମାନେ ଧାନ ମଣ୍ଡିକୁ ଆଣିଥିଲେ, କିନ୍ତୁ ମିଲ ମଣ୍ଡି କହୁଛି ଯେ ତୁମର ଧାନ ନିଆଯିବ ନାହିଁ ବୋଲି ଯାହା ଅଭିଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କୁ ମେସେଜ ଆସିଥିଲା, ସରକାର ତରଫରୁ ମେସେଜ ଆସିଥିଲା। ଏ ନେଇ ବାରମ୍ବାର ତା ପୂର୍ବରୁ ବି ଅଭିଯୋଗ କରୁଥିଲେ, ସବ୍ କଲେକ୍ଟରଠୁ କଲେକ୍ଟରଠୁ ମାଧ୍ୟମ କରିକି ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରୁଥିଲେ କିମ୍ବା ଆମ ଚାଷୀମାନଙ୍କ ଧାନ ଏବେ କରିବୁ କଣ, ଏ ନେଇକି ବାରମ୍ବାର ଅଭିଯୋଗ କରିଥିଲେ, ମେସେଜ ମଧ୍ୟ ବି ଆସିଥିଲା। କିନ୍ତୁ ଆଜି ଦୁର୍ଭାଗ୍ୟ କଥା, ମିଲର ଯେତେବେଳେ ଧାନ ଆଙ୍କର ନେଲେ ନାହିଁ କିମ୍ବା ସରକାର ନେଲେ ନାହିଁ, ଏ ବାଧ୍ୟ ହୋଇ ଚାଷୀମାନେ
ସୁଭାଶିଷ, ସେମାନଙ୍କୁ ଟୋକନ ମିଳିଥିଲା?
ହଁ, ଟୋକନ ମିଳିଥିଲା।
ଟାର୍ଗେଟ କେମିତି ପୁରା ହେଲା? ବିନା ଚାଷୀର ବିନା ଧାନରେ ମିଲରଙ୍କର ଟାର୍ଗେଟ କେମିତି ପୁରା ହେଲା?
ସେଇ ତ କଥା ଗୋଟେ ବଡ ସନ୍ଦେହ ଆସୁଛି। ଚାଷୀମାନେ ଅଭିଯୋଗ କରୁଛନ୍ତି କିମ୍ବା ମିଲର ମାନେ ଇଏ ଯୋଉ ମଣ୍ଡିର କିମ୍ବା ମିଲିଭଗତ ରହୁଛି କିମ୍ବା ଭିତିରିଆ ଯୋଉ ଚୋରା ଧାନ କିଛି କିଣି ନେଉଛନ୍ତି, ଅନ୍ୟ ଚାଷୀଙ୍କର ନେଉନାହାନ୍ତି, କିନ୍ତୁ ବେପାରୀ ମାନଙ୍କର ମିଲର ଯଦି ତାଙ୍କର କିଣି ନେଇଯାଉଛନ୍ତି, ଚାଷୀମାନେ ହଇରାଣ ହେଇ ପଡୁଛନ୍ତି। ଏ ନେଇ ବାରମ୍ବାର ଅଭିଯୋଗ ବି କରୁଛନ୍ତି। ଆମେ ଏ କଥା ଯଦି ଖାଲି କେବଳ ରାଇସମୁଡା କଥା କହିବାନି ରାଧେଶ୍ୟାମ, ଅନ୍ୟାନ୍ୟ ସାଲେପୁର ଅଞ୍ଚଳରେ ବିଭିନ୍ନ ମଣ୍ଡିରେ ଏଭଳି ଅଭିଯୋଗ ଆସୁଛି। କିନ୍ତୁ ଏ ମିଲର ମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି, ସରକାର ଏହାକୁ ଶୁଣୁନାହାନ୍ତି, ଚାଷୀମାନେ ହଇରାଣ
ହେଉଛନ୍ତି। ଆଲୋଚନାକୁ ଆସିଲେଣି?
ଆଲୋଚନାକୁ କେହି ଆସିନାହାନ୍ତି। ଏ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି, ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଚାଷୀମାନେ ଧାନ ବସ୍ତା ରଖି ରୋଡ ସମ୍ପୂର୍ଣ୍ଣ ଜାମ କରିଦେଇଛନ୍ତି। ତାଙ୍କର ଦାବି ରହୁଛି କି ଆମର ଧାନକୁ ସମ୍ପୂର୍ଣ୍ଣ ସରକାର କିଣନ୍ତୁ, ଆମକୁ ଯୋଉ ପ୍ରାପ୍ୟ ସରକାର ଦାବି କରିଛନ୍ତି, ଯୋଉ ନିର୍ଦ୍ଧାରଣ କରିଛନ୍ତି, ସେ ପ୍ରାପ୍ୟ ଆମକୁ ଦିଆଯାଉ, କିନ୍ତୁ ଚାଷୀମାନଙ୍କ ଧାନ ମିଲର ନିଅନ୍ତୁ, ମାନେ ଅର୍ଥାତ୍ ଯଦି କହିବା ଇଏ ଯୋଉ ସରକାରଙ୍କର ଯୋଉ ନିୟମ ଅଛି, ନିୟମ ମାଧ୍ୟମରେ ନିଅନ୍ତୁ ବୋଲି।
ପ୍ରାୟ କେତେ ଚାଷୀ ଆସୁଛନ୍ତି ରାସ୍ତା ଉପରକୁ ସୁଭାଶିଷ?
ସରି,
କେତେ ଜଣ ଚାଷୀ ଆସିଛନ୍ତି ରାସ୍ତା ଉପରକୁ ଏଭଳି?
ଶହ ଶହ ଚାଷୀ, ଯଦି ରାଧେଶ୍ୟାମ କହିବା, ଶହ ଶହ ଚାଷୀ ବର୍ତ୍ତମାନ ପାଇଁ ଧାନ ରଖି, ଆପଣ ଦେଖିବେ କଳିଙ୍ଗ ଟିଭି ଭିଜୁଆଲରେ ଚାଲିଥିବ, ଶହ ଶହ ଚାଷୀ ଧାନ ବସ୍ତା ରଖି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ସାଲେପୁର ପୋଲିସ ବି ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ପାଇଁ ଆଙ୍କର ଗୋଟେ ପ୍ରକାର ଦାବି ରହୁଛି, ଆମର ଧାନକୁ ସରକାର ଯେମିତି ନବା କଥା ସେଇଭଳି ନିଆଯାଉ।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସୁଭାଶିଷ ବସନ୍ତରାୟ ରହିଥିଲେ ସାଲେପୁର ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆମେ ଦେଖାଉଛୁ ଦର୍ଶକଙ୍କୁ ପ୍ରଥମ ଭିଜୁଆଲ କଳିଙ୍ଗ ଟିଭି ପରଦାରେ। କିନ୍ତୁ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଚାଷୀ ଏକାଠି ହେଉଛନ୍ତି। ଟୋକନ ମିଳିଥିଲା, କିନ୍ତୁ ତା ସତ୍ତ୍ୱେ ମିଲର ଧାନ ଉଠାଉନି, ତାହାର ପ୍ରତିବାଦ କରି ରାସ୍ତା ଉପରକୁ ଉଠିଛନ୍ତି ଚାଷୀ।